ଅମିତ ଶାହ କ'ଣ ଭାରତର ସୃଷ୍ଟିକର୍ତ୍ତା ନା କ'ଣ? କିଏ କି? ଆରେ, ଓଡ଼ିଆ ଭାଷା ଆମର ମାତୃଭାଷା ହେଲା ଓଡ଼ିଆ ଭାଷା, ରାଷ୍ଟ୍ରୀୟ ଭାଷା ହେଲା ହିନ୍ଦୀ ଭାଷା। ରାଷ୍ଟ୍ର ଆମେ ତ ହିନ୍ଦୀରେ କହୁଛୁ, ହିନ୍ଦୀରେ ପଢ଼ୁଛୁ, ହିନ୍ଦୀ ତ ଆମର ସବଜେକ୍ଟ ଅଛି। କିନ୍ତୁ ଅମିତ ଶାହଙ୍କର କେଉଁ ନୈତିକତା ଅଛି ଯେ ଓଡ଼ିଆ ଭାଷାକୁ ତଳିତଳାନ୍ତ କରିବା ପାଇଁ? କିଏ ଓଡ଼ିଆ ଭାଷାକୁ ତ ପାର୍ଲାମେଣ୍ଟ ଆରମ୍ଭ କରି ରାଜ୍ୟସଭା ସ୍ୱୀକୃତି ମିଳିଛି। ଅମିତ ଶାହ କିଏ କି? ଆମ ଭାଷା ପ୍ରତି ତାଙ୍କର ଏତେ ନଜର କାହିଁକି ଓଡ଼ିଆ ଭାଷା ପ୍ରତି? ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତିକୁ, ଓଡ଼ିଆ ଜାତିକୁ, ଓଡ଼ିଆ ମାଟିକୁ ଯିଏ ପ୍ରତିଘାତ କରିବା ପାଇଁ ଚେଷ୍ଟା କରିବ, ତାକୁ ଓଡ଼ିଶାବାସୀ ତାକୁ କେବେ କ୍ଷମା ଦେବେନି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ ଆନ୍ଦୋଳନ କରାଯିବ। ରାଜରାସ୍ତା ଆମେ ତ ନ୍ୟାସନାଲ ଲାଙ୍ଗୁଏଜ ଆମେ ଆଗରୁ ଧରିକି ନେଇଛେ। ଆମେ ରାଷ୍ଟ୍ରୀୟ ଭାଷା ଭାବରେ ହିନ୍ଦୀକୁ ଆମେ ଗ୍ରହଣ କରିଛେ। ତାପରେ ଗ୍ରହଣ କଲା ପରେ ସେ ଯେଉଁ ବିଭିନ୍ନ ରାଜ୍ୟର ଯେଉଁ ଆଞ୍ଚଳିକ ଭାଷା ଅଛି, ତାକୁ ଡୋମିନେଟ୍ କରିବା ପାଇଁ ଇଏ ତାଙ୍କର ଏକ ପ୍ରୟାସ। ବିଭିନ୍ନ ତେଲୁଗୁ, ତାମିଲ, ଉର୍ଦ୍ଦୁ ବିଭିନ୍ନ ଭାଷା ରହିଛି। ଏ ଭାଷାକୁ ଡୋମିନେଟ୍ କରିବା ପାଇଁ, ଏ ଭାଷାକୁ ଉଠେଇ ଦେବା ପାଇଁ ତାଙ୍କର ଇଏ ଏକ ଭିନ୍ନ ପ୍ରୟାସ କରୁଛନ୍ତି। ଏହା ଦେଶ ପ୍ରତି କେବେ ଶୁଭଙ୍କର ନୁହଁ। ରାଷ୍ଟ୍ରୀୟ ଭାଷାକୁ ଆମେ ସମ୍ମାନ ଦେଉଛୁ ଏବଂ ତା ସହିତ ଆମର ଯେଉଁ ମାତୃଭାଷା ଅଛି ଓଡ଼ିଆ ଭାଷା, ଏ ଭାଷାକୁ ଯଦି କିଏ ପ୍ରତିହତ କରିବ, ତାହେଲେ ଓଡ଼ିଆ ପୁଅ କେବେ ହେଲେ ବରଦାସ୍ତ କରିବ ନାହିଁ। ହିନ୍ଦୀ ଭାଷାକୁ ପ୍ରଥମେ ତାଙ୍କେ ନ୍ୟାସନାଲ ଲାଙ୍ଗୁଏଜ ବୋଲିକିରି ସମ୍ବିଧାନରେ ଆଣନ୍ତୁ। ଅମିତ ଶାହ ସମ୍ବିଧାନରେ ନ ଆଣି ସିଏ ରାଜ୍ୟରେ, ଦେଶରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଏ ମନ୍ତବ୍ୟ ଦେଇଛନ୍ତି। ସେଥିପାଇଁ ଓଡ଼ିଆ ଭାଷାକୁ ଯଦି କିଏ ଆକ୍ଷେପ କରିବ, ଓଡ଼ିଆ ଭାଷା ପ୍ରତି ଯେ ଜବରଦସ୍ତ କରିବ ଯେ ଅନ୍ୟ ଭାଷାକୁ ପୁରେଇବା ପାଇଁ, ତାହେଲେ ଓଡ଼ିଆ ପୁଅ କେବେ ବରଦାସ୍ତ କରିବନି।